CS ଏକ୍ଜାମ୍ରେ ର୍ୟାଙ୍କ 59 ଅଛି ମୋର, ଯେଉଁଟାକି OAS exam ବୋଲି ଆମେ କୁହନ୍ତି। ସୋ ଏଇଟାକୁ ମୁଁ ଗୋଟେ ଦିନର ସକ୍ସେସ୍ ବୋଲି ଦେଖୁନି। ଏଇଟା ମୋର ଷ୍ଟାର୍ଟିଂ ଫ୍ରମ୍ ବିଗିନିଂ, ସ୍କୁଲ ବେଳରୁ ହିଁ କଣ୍ଟ୍ରିବ୍ୟୁସନ୍ ରହିଛି। ପ୍ରଥମତଃ ଗୋଟେ ବହୁତ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଥିବାରୁ ଆମକୁ ବହୁତ କଷ୍ଟ ହୋଇଥିଲା ପାଠ ପଢ଼ିବା ପାଇଁ। ମେନଲି ମୋ କେସ୍ରେ ମୋର ମାଆ ମୋତେ ପାଠ ପଢ଼ିଥିଲେ। ସେ ସ୍କୁଲରେ ମିଡ଼ ଡେ ମିଲ୍ ରୋଷେଇଆରେ, ମତଲବ ପାଚିକା ଭାବରେ କାମ କରୁଥିଲେ। ସେଠୁ ପାଠ ପଢ଼ିବାଟା ବହୁତ କଷ୍ଟ ହେଇଥିଲା, ବଟ୍ ସେଇ ଟାଇମ୍ରେ ସାର୍ମାନଙ୍କର ବହୁତ ହେଲ୍ପ ଥିଲା ମୋତେ। ତାପରେ ମୋର ସ୍କୁଲିଂ ସରିଲା ପରେ ମୁଁ +2 ଆମର ସେଇଠି ବରୁଣେଶ୍ୱର ମହାବିଦ୍ୟାଳୟରେ ପଢ଼ୁଥିଲି। ସେଇଠି ଆମର କୃଷ୍ଣଚନ୍ଦ୍ର ସାର୍, ଯେଉଁକୁ ଆମେ ରାଜା ସାର୍ ବୋଲି କୁହନ୍ତି, ସେ ଆମକୁ ବହୁତ ସପୋର୍ଟ କରିଥିଲେ। ତାଙ୍କର ଯେଉଁ ସୋସିଆଲ ବେଣ୍ଟ ଅଫ୍ ମାଇଣ୍ଡ ଗୋଟେ ଥିଲା, ସମାଜ ପାଇଁ ଆମେ କିଛି ଗୋଟେ କରିବା, ସାମାଜିକ ଇସ୍ୟୁକୁ ନେଇକି ସେ ଆମକୁ ସବୁବେଳେ ଗୋଟେ ଜାଗୃତ କରନ୍ତି। ସେଇଥିରୁ ଧୀରେ ଧୀରେ ମୋର ଗୋଟେ ମାଇଣ୍ଡ ବିଲ୍ଟ ଅପ୍ ହୁଏ, ଯେଉଁଠିକି ମୁଁ ଭାବୁଥିଲି ଆଗକୁ ଯାଇକି ମୁଁ ବି କିଛି ଗୋଟେ କରିବି ଆମ ସମାଜ ପାଇଁ, କାହିଁକିନା ମୁଁ ବି ସମାଜର, ମାନେ ସରକାରଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ବହୁତ ବେନିଫିଟ୍ ପାଇଛି। ଦେନ୍ +3 ବି ସେଇ ଆମ ବରୁଣେଶ୍ୱର କଲେଜରେ ହେଇଥିଲା। ମୁଁ ସ୍ପେସିଫିକାଲି ଓଡ଼ିଆ ମିଡ଼ିୟମରେ ହିଁ ପଢ଼ୁଥିଲି। ଆଉ ୟା ଭିତରେ ବେଳେବେଳେ ଡାଉଟ୍ ହେଉଥିଲା କି ଆମେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ି କେତେ ଦୂର ଯାଇପାରିବା। ବଟ୍ ଯେତେବେଳେ ମୋର +3ରେ ମୁଁ ଗୋଟେ ଜାଗାରେ ଜବ୍ କରିଲି, +3 ପରେ ସେଠି ମୁଁ ଦେଖିଲି ଯେଉଁ ପିଲାମାନେ ବାହାରୁ ବି ଆସିଛନ୍ତି, ସେମାନେ ବି ସେଇ ଲେଭେଲରେ ହିଁ ଅଛନ୍ତି। ଧୀରେ ଧୀରେ ମୁଁ ବହୁତ କଷ୍ଟ କରିକି ଇଂଲିଶକୁ ବିଲ୍ଡ କରିଥିଲି। ଦେନ୍ ଜବ୍ କରିଲା ଭିତରେ ମୋତେ ଲାଗିଲା କି ମୁଁ ଏଠି ବେଶୀ ଦିନ, ମତଲବ ମୋର ଏଇଟା କ୍ୟାରିୟର ନୁହେଁ। ଦେନ୍ ମୁଁ ପୁଣି ଜବ୍କୁ କ୍ୱିଟ୍ କରି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିଲି, IAS exam ପାଇଁ। ଆଉ ୟା ଭିତରେ ମୋତେ ସବୁବେଳେ ଯେଉଁ ଷ୍ଟ୍ରଗଲ୍ ଡେଜ୍, ଫିନାନ୍ସିଆଲ୍ ୱିକନେସ୍ରୁ ମୋର ସବୁବେଳେ ମାଆ କଥା ମନେ ପଡ଼େ କି ସିଏ ମୋତେ କେମିତି ପାଠ ପଢ଼େଇଛନ୍ତି ଆଉ ମୁଁ ତାଙ୍କର ଲକ୍ଷ୍ୟକୁ ପୁରା କରିବି ବା କିଛି ଗୋଟେ ଭଲ କାମ କରିକି ଦେଖେଇବି। ତ ତା ଭିତରେ ମୁଁ ପୁଣି ପ୍ରିପାରେସନ୍ ଯେତେବେଳେ ଜାରି ରଖେ, ସେଠି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, କାହିଁକିନା ବେଳେବେଳେ ଆମ ପାଖରେ ଟଙ୍କା ନଥାଏ ପାଠ ପଢ଼ିବାକୁ ବା ଆମ ପାଖରେ ଭଲ ଗାଇଡ଼ାନ୍ସ ମିଳିପାରେ ନା। ବଟ୍ ଆମକୁ ଧୈର୍ଯ୍ୟରେ ରଖି ଆଗକୁ ବଢ଼ିବାକୁ ପଡ଼େ। ଯେମିତି ମୋ କେସ୍ରେ ମୁଁ ବହୁତ ରେଗୁଲାରଲି ମେଡ଼ିଟେସନ୍ କରେ, ଯେଉଁଟାକି ମୋର ମାଇଣ୍ଡକୁ ସ୍ଥିର ରଖିବାରେ ଆଉ ଗୋଟେ ମାନସିକ ଦୃଢ଼ତା ମୋତେ ଦିଏ। ସେଠୁ ମୁଁ ପ୍ରିପାରେସନ୍ କରି ଚାଲିଥିଲି। ମୁଁ ଦିଲ୍ଲୀରେ ରହିକି ପ୍ରିପାରେସନ୍ କରୁଥିଲି ମେନଲି IAS ପାଇଁ, ବଟ୍ କୌଣସି କୋଚିଂ ନେଉନଥିଲି ମୁଁ। ତା ଭିତରେ OAS exam ଦେଇକି ଏଥର ମୁଁ OAS exam clear କରିଛି। ତ ମୁଁ ଗୋଟେ ମେସେଜ୍ ଦେବାକୁ ଚାହିଁବି, ଯେଉଁ ପିଲାମାନେ ଡରୁଛନ୍ତି ଇଂଲିଶ ମିଡ଼ିୟମ୍ ପାଇଁ, ଯେଉଁମାନେ ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ଅଛନ୍ତି ବା ଯେଉଁମାନେ କୋଚିଂ ପାଇଁ ଡରୁଛନ୍ତି, ସେମାନଙ୍କୁ କୌଣସି ଫିୟର୍ କରିବାର ନାହିଁ, because ଏଇ ଏକ୍ଜାମ୍ଟା ସମସ୍ତଙ୍କ ପାଇଁ ଓପନ୍। ଏଠି କିଛି ସେମିତି କ୍ରାଇଟେରିଆ ନାହିଁ and it is not mandatory to take a coaching, because ଯଦି ଜଣେ ଭଲ ଭାବରେ ଷ୍ଟ୍ରାଟେଜାଇଜ୍ କରିବ ଏକ୍ଜାମ୍ ପାଇଁ, ସେ ପ୍ରଥମ ଆଟେମ୍ପ୍ଟରେ ହିଁ କରିପାରିବ। ତ ସେ ଷ୍ଟ୍ରାଟେଜିଟା କ'ଣ ରହିବ? ସେ ଷ୍ଟ୍ରାଟେଜିଟା ହେଉଛି ସ୍ମାର୍ଟ ଷ୍ଟଡି। ସ୍ମାର୍ଟ ଷ୍ଟଡି କହିଲେ କ'ଣ ନା ଆମେ ସିଲାବସ୍କୁ ଷ୍ଟଡି କରିବା, ଆମେ କ୍ୱେଶ୍ଚନ୍କୁ ଷ୍ଟଡି କରିବା, ତା ଭିତରୁ ଆମେ ଏକ୍ଜାମିନେସନ୍ର ଡିମାଣ୍ଡକୁ ଜାଣିବା। ଦେନ୍ କିଛି ଯେଉଁ ସିଲେକ୍ଟେଡ଼ ପିଲା ଅଛନ୍ତି, ସେମାନଙ୍କର ଇଣ୍ଟରଭ୍ୟୁ ଦେଖିବା ବା ସେମାନଙ୍କ ସହିତ ଆମେ କିଛି କଥା ହେବା। ତାପରେ ଆଜି ଇଣ୍ଟରନେଟ୍ ଡେଜ୍ରେ everything is available in the internet. One needs to filter out the relevant content. ତ ସେଠି ଗୋଟେ ପିଲା ଭଲ ଭାବରେ କଣ୍ଟେଣ୍ଟକୁ ରିଫାଇନ୍ କରିକି ଏକ୍ଜାମ୍ର ଡିମାଣ୍ଡ ହିସାବରେ ନୋଟ୍ସ ବନେଇକି, ସେ ନୋଟ୍ସକୁ ରିଭାଇଜ୍ କରିକି ଆନ୍ସର୍ ବନେଇବ। ଆଉ ସାମାଜିକ ଇସ୍ୟୁ ଉପରେ, ମେନଲି କରେଣ୍ଟ ଇଭେଣ୍ଟସ୍ ଉପରେ ବହୁତ ଧ୍ୟାନ ରଖିବା ଦରକାର। ଆମ ସମାଜରେ କ'ଣ ହେଉଛି, ଯେହେତୁ ଆମେ ସମାଜ ପାଇଁ କିଛି କରିବାକୁ ଚାହୁଁଛନ୍ତି, ତ ସେଠି ଆମକୁ ସାମାଜିକ ଇସ୍ୟୁ ଉପରେ ବହୁତ ଧ୍ୟାନ ଦେଇକି କେୟାରଫୁଲି ପଢ଼ିବାକୁ ପଡ଼ିବ। ଆଉ ସବୁଠାରୁ ବଡ଼ କଥା ହେଉଛି ସେଲ୍ଫ ବିଲିଭ୍ ଆଣ୍ଡ ପର୍ସିଭରାନ୍ସ ରହିବା ଦରକାର କି yes, I can do it. Difficult circumstances ଆସିବ, because preparation throughout the year ଚାଲିବ, ଏକ୍ଜାମିନେସନ୍ଟା ହିଁ ଗୋଟେ ବର୍ଷର। ତ ଜଣକୁ ଧୈର୍ଯ୍ୟ ରଖିକି ଆଗକୁ ବଢ଼ିବାର ଅଛି।